ଅଷ୍ଟ୍ରେଲିଆର ସିଡନୀରେ ମୋଦିଙ୍କର ମେଗା ଶୋ। ତ୍ରିରାଷ୍ଟ୍ରୀୟ ଗସ୍ତର ଶେଷ ପର୍ଯ୍ୟାୟରେ ସିଡନୀ ଅଲିମ୍ପିକ୍ ପାର୍କରେ 20,000 ଭାରତୀୟଙ୍କୁ ସମ୍ବୋଧନ। ଉଭୟ ରାଷ୍ଟ୍ରର ସମ୍ପର୍କ ଉପରେ ଗୁରୁତ୍ୱ। ବଦଳୁଛି ଘାଟିର ଦୃଶ୍ୟପଟ। ଜି-20 ପର୍ଯ୍ୟଟନ କାର୍ଯ୍ୟଗୋଷ୍ଠୀ ସମ୍ମିଳନୀରେ ବିଦେଶୀ ଅତିଥି କଲେ କାଶ୍ମୀରର ପ୍ରଶଂସା। ସମ୍ମିଳନୀର ଦ୍ୱିତୀୟ ଦିନରେ ବିଭିନ୍ନ ସେସନ ହେଲେ ସାମିଲ। ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସେସ୍ 2022ର ରେଜଲ୍ଟ। ଇଶିତା କିଶୋର ହେଲେ ଅଲ୍ ଇଣ୍ଡିଆ ଟପ୍ପର। କୃତକାର୍ଯ୍ୟ ହୋଇଛନ୍ତି ମୋଟ 933 ପରୀକ୍ଷାର୍ଥୀ। ଏଥର ବି ପୁଅଙ୍କୁ ପଛରେ ପକାଇଲେ ଝିଅ। ଦିଲ୍ଲୀରେ ଅଧିକାରୀଙ୍କର ଟ୍ରାନ୍ସଫର ପୋଷ୍ଟିଂ ସମ୍ପର୍କିତ କେନ୍ଦ୍ର ସରକାରଙ୍କର ଅଧ୍ୟାଦେଶ ବିରୁଦ୍ଧରେ ସମର୍ଥନ ଜୁଟାଇବା ପ୍ରୟାସ। କୋଲକାତାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ଦିଦିଙ୍କଠାରୁ ଲୋଡ଼ିଲେ ସହାୟତା। ଟ୍ରକ୍ରେ ଦିଲ୍ଲୀରୁ ଚଣ୍ଡିଗଡ଼ ଗଲେ କଂଗ୍ରେସର ନେତା ରାହୁଲ ଗାନ୍ଧୀ। ଟ୍ରକ୍ ଡ୍ରାଇଭରଙ୍କ ସମସ୍ୟା ବୁଝିବାକୁ ରାହୁଲ ଟ୍ରକ୍ରେ ଯାତ୍ରା କରିଥିବା କଂଗ୍ରେସର ଅଫିସିଆଲ ଟ୍ୱିଟର ହ୍ୟାଣ୍ଡେଲରେ ସୂଚନା। ଶୁଣିଲେ ଡ୍ରାଇଭରଙ୍କ ସମସ୍ୟା। ଏବଂ ମହାରାଷ୍ଟ୍ର ନାଗପୁର ପୁଣେ ହାଇୱେରେ ଭୟଙ୍କର ଦୁର୍ଘଟଣା। ବୁଲଧାନା ଗାଁ ନିକଟରେ କଣ୍ଟେନର ସହିତ ଧକ୍କା ପରେ ଅଧାରୁ ଅଧିକ ଉଡ଼ିଗଲା ବସ୍ର ଅଂଶ। ଘଟଣାସ୍ଥଳରେ 9 ଜଣଙ୍କର ମୃତ୍ୟୁ, 13 ଗୁରୁତର, ହସ୍ପିଟାଲ ଭର୍ତ୍ତି।